Vande Mataram, Vande Mataram.
Hello my dear students, class ନାଇନ୍ଥର ପିଲାମାନେ ପିଲେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ବହୁତ ଭଲ ଖୁସିର କଥା, ଓଡ଼ିଶାର କୋଣ ଅନୁକୋଣର କ୍ଲାସ୍ ନାଇନ୍ଥରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖୁଛନ୍ତି, ତେଣୁ ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଠିକ୍ ଅଛି ପିଲାମାନେ, ତୁମେ ଏମିତି ସବୁବେଳେ ଦେଖ। ଯେଉଁଟା ବି କିଛି ପିଲା ମିସ୍ କରିଯାଉଛ, ସେଇଟା ମୋର ରହିଛି ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ତୁମେ ଯାଇକି ପ୍ଲେ ଲିଷ୍ଟରୁ ମଧ୍ୟ ସେଗୁଡ଼ାକ ପିଲେ ଦେଖିପାରିବ। ତେଣୁ ସେଗୁଡ଼ା ଦେଖିବ। ଠିକ୍ ଅଛି ପିଲେ, ଆଜି ଆମେ 2A ଅନୁଶୀଳନୀ ଜ୍ୟାମିତି ବହିର 20 ନମ୍ବର ପର୍ଯ୍ୟନ୍ତ ଆମେ କରିଦେଇଥିଲେ। ତ ବର୍ତ୍ତମାନ ଆଜି ଆମେ ପିଲେ 21 ନମ୍ବର ଠାରୁ ବର୍ତ୍ତମାନ ପିଲେ କରିବା। ଦେଖ ପିଲେ, 21 ନମ୍ବର ପ୍ରଶ୍ନ, ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଏହାର ସମ୍ମୁଖୀନ ବାହୁକୁ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ ତ୍ରିଭୁଜ। ତ ବେସିକାଲି ଆମେ ଆଗ ସମଦ୍ୱିବାହୁ ତ୍ରିଭୁଜ କହିଲେ ଆଗ ବୁଝିବା ଯେ ଯେଉଁ ତ୍ରିଭୁଜର ଦୁଇଟି ବାହୁ ପିଲେ ପରସ୍ପର ସମାନ, ତାକୁ ପିଲେ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତ ଦତ୍ତ ଦେଖ ପିଲେ, ଦତ୍ତ ଆମେ ଲେଖିବା। ଦତ୍ତ ABC ତ୍ରିଭୁଜରେ ଏ କୋଣର ପିଲେ ସମଦ୍ୱିଖଣ୍ଡକ AD BC ବାହୁକୁ ପିଲେ ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ସମଦ୍ୱିବାହୁ ତ୍ରିଭୁଜର ଆଉ ଗୋଟେ କନସେପ୍ଟ ପିଲେ, ସବୁବେଳେ ତା'ର ଉଚ୍ଚତା ଭୂମିକୁ ପିଲେ ସମଦ୍ୱିଖଣ୍ଡ କରେ। ହେଲା ପିଲେ, ପ୍ରାମାଣ୍ୟ ଆମେ କରିବା ଯେ AB is an equal AC, ଅର୍ଥାତ୍ ତ୍ରିଭୁଜ ABCଟି ଏକ ସମଦ୍ୱିବାହୁ ତ୍ରିଭୁଜ। ଅଙ୍କନ କ'ଣ କରିବା ନା AD ଉପରେ ଇ ଏପରି ଏକ ବିନ୍ଦୁ ନିଆଯାଉ ଯେପରିକି ADE ଗୋଟିଏ ସରଳରେଖାରେ ରହିବ ଏବଂ ADର ଦୈର୍ଘ୍ୟ DEର ଦୈର୍ଘ୍ୟ ସହିତ ପିଲେ ସମାନ ହେବ। CE ଅଙ୍କନ ପିଲେ କରିବା। ଏତିକି ହେଉଛି ପିଲେ ଅଙ୍କନ। ତ ଦତ୍ତ ମନେ ରଖ, ପ୍ରାମାଣ୍ୟ ମନେ ରଖ, ଅଙ୍କନକୁ ବି ମନେ ରଖ। ଦତ୍ତ ପ୍ରାମାଣ୍ୟ ଅଙ୍କନ ହେଇଗଲା ପରେ ପରେ ପ୍ରମାଣ ପ୍ରାୟତଃ ଆମର ସେଇଥିରେ ପିଲେ ବାହାରି ପଡ଼େ କେମିତି ପ୍ରମାଣ ଆମେ କରିବା। ତ ଦେଖ ପିଲେ, ଏଠି ତ୍ରିଭୁଜ ଦୁଇଟା ପିଲେ ସୃଷ୍ଟି ହେଲା। ଗୋଟେ ହେଲା ABD ତ୍ରିଭୁଜ, ଆଉ ଗୋଟେ ହେଉଛି, ଦେଖ ପିଲେ, ଯେଉଁ ଦୁଇଟି ତ୍ରିଭୁଜ ଆମର ହେଲା ABD ଏବଂ CDE ତ୍ରିଭୁଜ ଦ୍ୱୟରେ ପିଲେ କ'ଣ କ'ଣ ଅଛି ସର୍ବସମତା ଦେଖେଇବା। କାହିଁକିନା ସ୍ପେଶାଲାଇଜ୍ ଆମର 2A ଅନୁଶୀଳନଟି ସର୍ବସମ ଉପରେ ପିଲେ ପର୍ଯ୍ୟବେସିତ, ତାରି ଉପରେ ହିଁ ସବୁଯାକ ଆମର ଜିଓମେଟ୍ରିର ପିଲେ ପ୍ରମାଣ ଗୁଡ଼ିକ ତାରି ଉପରେ ରହିଛି। ତ ତ୍ରିଭୁଜ ଭିତରେ କ'ଣ କ'ଣ ଅଛି ନା AD is an equal DE ଅଙ୍କନ ପିଲେ ଅନୁସାରେ ପିଲେ ସମାନ ଅଛି। BD is an equal DC, ଯେଉଁଟାକି ଦତ୍ତ ପିଲେ ଦତ୍ତ ଅଛି, ଯେଉଁ AD ବାହୁ ଆମର BC ପ୍ରତି ଲମ୍ବ ହେଇଛି, ତ ଆମେ ଜାଣିଛେ ପିଲେ ତାକୁ ସେ ସମଦ୍ୱିଖଣ୍ଡ କରୁଛି। ତାପରେ ପିଲେ ଆମର ADB କୋଣର ପରିମାଣ CDE କୋଣର ପରିମାଣ ସହିତ ପିଲେ ସମାନ, ଯେହେତୁ ପ୍ରତୀପ କୋଣ। ତେଣୁ ତ୍ରିଭୁଜରେ ଆଟ୍ the best ତିନୋଟି ଯଦି ପିଲେ ସର୍ବସମତା ଆସିଲା, ତାହେଲେ ତ୍ରିଭୁଜ ଦ୍ୱୟ ଡେଫିନେଟଲି ପିଲେ ସର୍ବସମ ହେଇଯାଆନ୍ତି। ତାକୁ ପିଲେ କହନ୍ତି ଆମର ଏଇ ସ୍ୱୀକାର୍ଯ୍ୟଟି ପିଲେ ହେଲା ଏଠି ବାକ ବା ସ୍ୱୀକାର୍ଯ୍ୟ, କାହିଁକି ନା ଦୁଇଟା ବାହୁ ଗୋଟେ କୋଣ ଅନୁସାରେ ପିଲେ ତ୍ରିଭୁଜ ଦୁଇଟି ସର୍ବସମ ହେଲେ। ତ ଏଇ ପ୍ରକାର ପିଲେ ଆମେ ଜାଣିଛେ, ଯେତେବେଳେ ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଆନ୍ତି, ସେମାନଙ୍କର ଅନୁରୂପ ବାହୁ ସମାନ ହେଇଯାଏ ଏବଂ ଅନୁରୂପ କୋଣ ମଧ୍ୟ ପରସ୍ପର ପିଲେ ସମାନ ହେଇଯାଏ। ତାହେଲେ ଅନୁରୂପ ବାହୁ ପିଲେ କିଏ ନା AB ସାଙ୍ଗରେ ପିଲେ ସିର ଦୈର୍ଘ୍ୟ ସମାନ ହେଇଗଲା ଏବଂ ମେଜରମେଣ୍ଟ ଅଫ୍ BAD କୋଣ is an equal measurement of CED କୋଣ ସାଙ୍ଗରେ ମଧ୍ୟ ସମାନ ହେଇଗଲା। ତାହେଲେ BAD କୋଣ is an equal CAD କୋଣ ବି ଦତ୍ତ ଅଛି, ତେଣୁ CED କୋଣ is equal to CAD କୋଣ। ତାହେଲେ ଏଥିରେ ଆମେ ଜାଣିପାରିଲେ ପିଲେ ACର ଦୈର୍ଘ୍ୟ ପିଲେ CE ସାଙ୍ଗରେ ସମାନ ହେବ। ଯେତେବେଳେ ଦୁଇଟି ସମ୍ମୁଖୀନ ବାହୁ କୋଣଦ୍ୱୟ ପିଲେ ସମାନ ହେଇଯାଆନ୍ତି ଗୋଟେ ଦୁଇଟା ବାହୁର, ତାହେଲେ ସେ ଦୁଇଟା ବାହୁ ମଧ୍ୟ ପରସ୍ପର ପିଲେ ସମାନ ହେଇଯାଏ। ଅର୍ଥାৎ ଇକ୍ୱେସନ୍ 1 ଓ 2ରୁ ଆମେ ଜାଣିଲେ ଯେ AB is an equal ପିଲେ AC। ମନେ ରଖିବା ଏଟାକୁ, କାହିଁକିନା ଆମର ଇକ୍ୱେସନ୍ 1 ଆମେ ପାଇଥିଲେ ପିଲେ AB ସାଙ୍ଗରେ CE ସମାନ ବୋଲି, ଇକ୍ୱେସନ୍ 2ରେ ଆମେ ପିଲେ ପାଇଲେ AC ସାଙ୍ଗରେ CE ସମାନ ବୋଲି। ତାହେଲେ ଉଭୟ କମନ୍ ପିଲେ ଅଛି CE, ସେଥିପାଇଁକା AB is an equal AC ପିଲେ ହେବ। ମୁଁ ଇକ୍ୱେସନ୍ 1 2 ଦେଖେଇ ନାହିଁ, ଏଥିରେ ତୁମେ ଜାଣିପାରିବ AB ସାଙ୍ଗରେ CE। ତଥାପି କରିଦେବି। ଇକ୍ୱେସନ୍ AB ଆଉ ACକୁ ଇକ୍ୱେସନ୍ 1 କରିବା ଆଉ ACକୁ CE equation 2 କରିବା। ଓକେ ପିଲେ, ତାପରେ ଆମେ ଯିବା ପିଲେ 22 ନମ୍ବର ପ୍ରଶ୍ନକୁ ଆମେ ଯିବା। ଦେଖ ପିଲେ, 22 ନମ୍ବର ପ୍ରଶ୍ନ, ତ୍ରିଭୁଜ ABC ଓ DEF ତ୍ରିଭୁଜରେ ଏକ୍ସ ଓ ୱାଇ ଯଥାକ୍ରମେ BC ଓ EFର ମଧ୍ୟବିନ୍ଦୁ, AB is an equal DF, BC is an equal EF O AX is an equal DY ହେଲେ ପ୍ରମାଣ କର ଯେ ABC ତ୍ରିଭୁଜ ସର୍ବସମ DEF ତ୍ରିଭୁଜ। ଦୁଇଟି ଚିତ୍ର ପିଲେ ଆଗ କରିବ, ମୁଁ କରିଛି ଚିତ୍ର ଦୁଇଟାକୁ ଦେଖିବ, ତାପରେ ଦତ୍ତ ପିଲେ ଲେଖିବ। ଦତ୍ତ ହେଉଛି ମୁଖ୍ୟ ଜିନିଷ ପିଲେ, ପ୍ରମାଣ କରିବାରେ ମୁଖ୍ୟ ଦାୟିତ୍ୱ ନିଏ ପିଲେ ଦତ୍ତ।
ଦତ୍ତରୁ ଆମେ ପ୍ରମାଣର ଅନେକ ତଥ୍ୟ ପିଲେ ପାଇଯିବା। ଦତ୍ତଟି କ'ଣ ଦେଇଛି ନା ଏକ୍ସ ହେଉଛି ପିଲେ ବିସିର ମଧ୍ୟବିନ୍ଦୁ। ତା ମାନେ ଆମେ ଏଥିରୁ କ'ଣ ଜାଣିଲେ ନା BX is equal to XC, Y is equal to EFର ମଧ୍ୟବିନ୍ଦୁ। ସେଠି ଆମେ ଜାଣିଲେ କ'ଣ ନା FY is equal to EY ସମାନ ହେବ ମଧ୍ୟବିନ୍ଦୁ। ସେମିତି ଏକ୍ସ ସହିତ ପିଲେ DY ସମାନ ଦତ୍ତ ଅଛି, AB ସହିତ ମଧ୍ୟ DF ସମାନ ଏବଂ BC ସହିତ EF ମଧ୍ୟ ସମାନ ଅଛି। ଏତକ ଦତ୍ତ ପିଲେ ଆମେ ପାଇଗଲେ। ତାପରେ ପ୍ରାମାଣ୍ୟ ପିଲେ ଆମେ ଲେଖିଦେବା, ତ୍ରିଭୁଜ ABC ସର୍ବସମ ପିଲେ DEF ତ୍ରିଭୁଜ। ତ ତାପରେ ଆମେ ଯିବା ପିଲେ ପ୍ରମାଣକୁ। ଦତ୍ତ, ପ୍ରାମାଣ୍ୟ, ଚିତ୍ର, ଆମର ସାମାନ୍ୟ କର୍ତ୍ତନ ଯାହା ଥିଲା ପ୍ରଶ୍ନ, ତାକୁ ଆମେ ଲେଖିଦେଲେ। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ABC ତ୍ରିଭୁଜରୁ ଗୋଟିଏ ତ୍ରିଭୁଜ ନେବା, କାରଣ ABC ତ୍ରିଭୁଜ ପିଲେ ଉଚ୍ଚତାଟା ଅଙ୍କନ କଲେ ଦୁଇଟି ତ୍ରିଭୁଜରେ ପରିଣତ ହେଇଛି। ସେମିତି DEF ତ୍ରିଭୁଜରେ ଆମେ ଦେଖିବା, ଯଦି DY ଅଙ୍କନ କରାଯାଉଛି, ଦୁଇଟି ତ୍ରିଭୁଜରେ ପରିଣତ ହେଉଛି। ତ ABC ତ୍ରିଭୁଜରୁ ଆମେ ABX ତ୍ରିଭୁଜକୁ ନେବା ଆଉ DEF ତ୍ରିଭୁଜରୁ ଆମେ DFY ତ୍ରିଭୁଜକୁ ପିଲେ ନେବା। ମଧ୍ୟରେ ଦେଖିବା କ'ଣ କ'ଣ ସର୍ବସମତା ଅଛି। AB ସାଙ୍ଗରେ ପିଲେ DF ସମାନ, AX ସହିତ DY ସମାନ, BX ସହିତ FY ସମାନ। ଯେଉଁଟାକି ଅତଏବ BC ସହିତ FE ଆମେ ଜାଣିଛେ ପିଲେ, ଦତ୍ତରେ ଥିଲା। ତ ଏବଂ ଏକ୍ସ ଓ ୱାଇର ଯେହେତୁ ଯଥାକ୍ରମେ BC ଓ ଏଫ୍ର ମଧ୍ୟବିନ୍ଦୁ, ତେଣୁ କରିକି ସେଇ ଅନୁସାରେ ପିଲେ ଆମର ହେବ ଏକ୍ସ ଆମର BX is equal to FY ଆଉ X is equal to Y ପିଲେ ଦତ୍ତ ଅଛି। ତ ବାହୁ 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 ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ପିଲେ ABX ତ୍ରିଭୁଜ ଏବଂ DFY ତ୍ରିଭୁଜ ପିଲେ ପରସ୍ପର ସର୍ବସମ ହେଲେ ବା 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 ସ୍ୱୀକାର୍ଯ୍ୟ ଅନୁସାରେ ପିଲେ ହେଲେ, ସର୍ବସମତା ଅନୁସାରେ ହେଲେ। ତାପରେ ପିଲେ ଯଦି ମୁଁ ତ କହିଥିଲି, ସର୍ବସମ ହେଲା ମାନେ ଅନୁରୂପ କୋଣ ହୁଅନ୍ତୁ ବା ଅନୁରୂପ ବାହୁ ପିଲେ ପରସ୍ପର ସମାନ ହେବ। ତାମାନେ ABX ତ୍ରିଭୁଜ କହିବା ଯାହା, ମେଜରମେଣ୍ଟ ଅଫ୍ ABC କୋଣ କହିବା ହେଉଛି ସେଇଆ, is equal to DFE କୋଣ କହିବା ମଧ୍ୟ ପିଲେ ଏକ୍ଜାକ୍ଟ ସେଇଆ। ତ ବର୍ତ୍ତମାନ ଆମେ ପିଲେ ଏତିକି ପାଇଗଲା ପରେ ଆମର କିନ୍ତୁ ପ୍ରମାଣ କ'ଣ ହେଲାଣି କି? ସରିନାହିଁ। ଆମେ ABC ତ୍ରିଭୁଜ ସହିତ DEF ତ୍ରିଭୁଜକୁ ସର୍ବସମ କରିବା। ତାହେଲେ ବର୍ତ୍ତମାନ ଆମେ ନେବା ABC ତ୍ରିଭୁଜ ଓ DFE ତ୍ରିଭୁଜ ଦ୍ୱୟରେ AB ସାଙ୍ଗରେ ପିଲେ DF ସମାନ, ଯେଉଁଟାକି ଆମର ଆମେ ବର୍ତ୍ତମାନ ଜାଣିଲେ। ଏବଂ ତାପରେ ହେଉଛି BC ସହିତ ପିଲେ FE ସମାନ, ଯେଉଁଟାକି ଆମ ଦତ୍ତରେ ପିଲେ ଥିଲା। ତାପରେ ଆମେ ପିଲେ କ'ଣ କରିବା ନା ବର୍ତ୍ତମାନ ଆମେ ABC କୋଣ ସହିତ ପିଲେ DFE କୋଣଟା ପିଲେ ସମାନ ବୋଲି ପାଇଥିଲେ। ତେଣୁ ଯେହେତୁ ତିନିଟା ସର୍ବସମତା ଆମର ଆସିଲା ତ୍ରିଭୁଜ ପାଇଁ, ତେଣୁ ତ୍ରିଭୁଜ ABC ସର୍ବସମ ପିଲେ DFE ତ୍ରିଭୁଜ ପିଲେ ହେବ। ଇଏ ପୁଣି କେଉଁ ସ୍ୱୀକାର୍ଯ୍ୟ ବା କେଉଁ ସର୍ବସମତା ଅନୁସାରେ ହେବ ନା ବା କୋ ବା, ବାହୁ କୋଣ ବାହୁର ସ୍ୱୀକାର୍ଯ୍ୟ ଅନୁସାରେ ପିଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଦେଖ ପିଲେ, 23 ନମ୍ବର ପ୍ରଶ୍ନ। ତ୍ରିଭୁଜ ABCରେ AB is an equal AC, X O Y ଯଥାକ୍ରମେ AB ଓ ACର ଉପରିସ୍ଥ ଦୁଇଟି ବାହୁ, ଯେପରିକି AX is equal to AY। ପ୍ରମାଣ କର ଯେ CX is equal to BY ବୋଲି ଆମେ ପ୍ରମାଣ କରିବାକୁ ପିଲେ ପଡ଼ିବ। CX is equal to BY। ତ ଦତ୍ତକୁ ଯିବା ପିଲେ। ତ୍ରିଭୁଜ ABCରେ AB is an equal AC, AB O AC ଉପରିସ୍ଥ X ଓ ୱାଇ ଦୁଇଟି ବିନ୍ଦୁ, ଯେପରିକି AX is equal to AY। ଏତିକି ପିଲେ ଦତ୍ତ ଆମ ପାଖରେ ଅଛି। ତ ପ୍ରାମାଣ୍ୟ ଆମେ କ'ଣ କରିବା ନା CX is an equal BY। ତ ପ୍ରମାଣକୁ ଆମେ ଯେତେବେଳେ ଯିବା ପିଲେ, ABY ତ୍ରିଭୁଜକୁ ଯିବା, ତତ୍ସହିତ ଆମେ ACX ତ୍ରିଭୁଜ ଦ୍ୱୟକୁ ଯିବା ପିଲେ। ଦ୍ୱୟରେ ଦେଖିବା କ'ଣ ନା AB ସାଙ୍ଗରେ ପିଲେ AC ସମାନ ଦତ୍ତ, AY is equal to AX Dutt, BAY କୋଣର ପରିମାଣ ସହିତ CAX କୋଣର ପରିମାଣ ସମାନ, ଯେଟା ହେଉଛି ଉଭୟ ତ୍ରିଭୁଜର ସାଧାରଣ କୋଣ ପିଲେ ହେଉଛି ଏ କୋଣ। ତ ବର୍ତ୍ତମାନ ପିଲେ କେତେଟା ସର୍ବସମତା ଆମର ଆସିଗଲା? ତିନିଟା ସର୍ବସମତା ଆମର ଆସିଗଲା। ତେଣୁ ତିନିଟା ଆସିଗଲା ମାନେ ତ୍ରିଭୁଜ ପାଇଁ ହେଇଗଲା। ତ ABY ତ୍ରିଭୁଜ ସର୍ବସମ ପିଲେ ACX ତ୍ରିଭୁଜ ହେଲା। କେଉଁ କେଉଁ ସର୍ବସମତା ଅନୁସାରେ ହେଲା ନା ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ପିଲେ ସର୍ବସମତା ହେଲା। ପିଲେ ତ ଆମେ ଜାଣିଛେ, ଯଦି ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଆନ୍ତି, ତାହେଲେ ସେମାନଙ୍କର ଅନୁରୂପ ବାହୁ ଦ୍ୱୟ ମଧ୍ୟ ପରସ୍ପର କ'ଣ ହେବେ? ସମାନ ହେବେ। ତ BY ସାଙ୍ଗରେ ପିଲେ କ'ଣ ହେବ? CX ସମାନ ହେବ ବା CX is equal to BY। ଯେହେତୁ ପ୍ରମାଣରେ ଆମର CX is equal to BY ଥିଲା, ଓଲଟେଇକି ଲେଖିଦେଇ ପାରିବ। ଏହି ପ୍ରକାର ପିଲେ 23 ନମ୍ବର। ତାପରେ ଆମେ ଯିବା 24 ନମ୍ବର ପ୍ରଶ୍ନକୁ ପିଲେ ଯିବା। ଦେଖ ପିଲେ, 24 ନମ୍ବର ପ୍ରଶ୍ନକୁ ଆମେ ଆସିଲେ, ପାର୍ଶ୍ୱସ୍ଥ ଚିତ୍ରରେ AB is an equal CD, AC is an equal BD। ପ୍ରମାଣ କର ଯେ AOD AO is equal to DO O BO is equal to ପିଲେ CO ହେବ। ଏତିକି ପିଲେ ପ୍ରମାଣ କରିବାକୁ ଅଛି। ତ ଚିତ୍ରଟି ପିଲେ କରିବ। ଜୋମେଟ୍ରି ମାନେ ପିଲେ ଚିତ୍ର। ଚିତ୍ର ନ କଲେ ଜୋମେଟ୍ରି ପିଲେ ଠିକ୍ ନୁହେଁ ବୋଲି ବୁଝାଯିବ। ତେଣୁ ଜୋମେଟ୍ରି କରିବାର ଅର୍ଥ ପିଲେ ପ୍ରମାଣ ଆମେ କରୁଛେ ନା, ପ୍ରମାଣ କଲା ମାନେ ଚିତ୍ରକୁ ନ କରି ଯଦି କିଏ ପ୍ରମାଣ କଲା, ତାକୁ ଠିକ୍ ପ୍ରମାଣ ବୋଲି କୁହାଯାଇ ନଥାଏ। ତ ଦେଖ ପିଲେ, ଦତ୍ତ ପାର୍ଶ୍ୱସ୍ଥ ଚିତ୍ରରେ ଆମେ ଯେଉଁ ପାର୍ଶ୍ୱ ଚିତ୍ରଟି ରହିଛି, ସେଥିରେ AB ସାଙ୍ଗରେ ପିଲେ CD ସମାନ ଅଛି, AC ସାଙ୍ଗରେ ପିଲେ ଆମର କ'ଣ ହେଇଛି ନା BD ପିଲେ ସମାନ ଅଛି।
ତ ପ୍ରମାଣ ଆମକୁ ଦେଇଛି, ପ୍ରାମାଣ୍ୟ କରିବାକୁ ଦେଇଛି, AO ସାଙ୍ଗରେ ପିଲେ DO ସମାନ ହେବ ଏବଂ BO ସାଙ୍ଗରେ ପିଲେ CO ସମାନ ହେବ। ତ ତାପରେ ଆମେ ଯିବା ପିଲେ କେଉଁଠିକି? ଦତ୍ତ ପ୍ରମାଣ ପ୍ରାମାଣ୍ୟ ସରିଗଲା, ତ ପ୍ରମାଣକୁ ଆମେ ଯିବା। ପ୍ରମାଣରେ ଦେଇଛି ପିଲେ, ତ୍ରିଭୁଜ ACB ଓ ତ୍ରିଭୁଜ OBC ଦ୍ୱୟରେ, ଦୁଇଟା ତ୍ରିଭୁଜ ପିଲେ ଆମେ ନେବା, ସେ ତ୍ରିଭୁଜ ଦ୍ୱୟରେ କ'ଣ ସର୍ବସମ ଅଛି ଦେଖେଇବା। AB ସାଙ୍ଗରେ CD ସମାନ ଦତ୍ତ ଅଛି, AC ସାଙ୍ଗରେ BD ବି ଦତ୍ତ ଅଛି ପିଲେ, ଏବଂ BC ପିଲେ ଦେଖ, ଉଭୟ ଦୁଇଟାକ ତ୍ରିଭୁଜର ସାଧାରଣ ବାହୁ ପିଲେ ହେଉଛି BC ବା CB ସାଧାରଣ ବାହୁ। ତେଣୁକରି ତିନିଟା ସର୍ବସମତା ପିଲେ ଆସିଗଲା। ଏଇଟା ହେଉଛି କ'ଣ ନା ବାହୁ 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 ସର୍ବସମତା ଅନୁସାରେ ପିଲେ ଆମର ହେଲା। ଏଇଟା ପିଲେ ହେଉଛି ବାହୁ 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 ସର୍ବସମତା ହେଉଛି ପିଲେ ଉପପାଦ୍ୟ 14 ଅନୁସାରେ ହେଇଛି। କିନ୍ତୁ ଉପପାଦ୍ୟ 14ଟି ଆମକୁ ଦେଇଛି ପିଲେ, ଯେହେତୁ କ୍ଲିଷ୍ଟ ଏବଂ ଆମର ଏକ୍ଜାମିନେସନ୍ର ବହିର୍ଭୁକ୍ତ, ଆମେ ସେ ଉପପାଦ୍ୟଟି ଆଲୋଚନା କରିନେ, ମାତ୍ର ତାର ସ୍ୱୀକାର୍ଯ୍ୟଟି ଆମେ ଆଲୋଚନା କରିଛେ, କ'ଣ ସେଠି ଆମର ହେଇପାରିବ। ତେଣୁ ସେଇ ଉପପାଦ୍ୟ 14 ଅନୁସାରେ ପିଲେ ବାହୁ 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 ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ପିଲେ ସର୍ବସମ ହେଲେ, ଅର୍ଥାତ୍ ତ୍ରିଭୁଜ ACB ସର୍ବସମ ତ୍ରିଭୁଜ DBS ହେଲା ପିଲେ। ହେଲା ପିଲେ, ଏଇଭଳି ଭାବେ ଆମେ କରିଦେଲେ ଆମର। ତାପରେ ଆମେ ପିଲେ ଯିବା କେଉଁଠିକି ନା ଆମର ତାପରେ ହଁ, ଏତିକି ପାଇଗଲା ପରେ ପିଲେ କ'ଣ ହେବ? ଆମେ ଜାଣିଛେ ପିଲେ, ଅନୁରୂପ କୋଣ ଅନୁରୂପ ବାହୁ ପିଲେ ସବୁ ସର୍ବସମ ହେଇଯାଆନ୍ତି। ତେଣୁ CAB କୋଣର ପରିମାଣ ସହିତ ଆମର CDB କୋଣର ପରିମାଣ ପିଲେ ସମାନ ହେବ ଏବଂ ABC କୋଣର ପରିମାଣ ସହିତ ଆମର ପିଲେ DCB କୋଣର ପରିମାଣ ମଧ୍ୟ ସମାନ ହେବ। ସମାନ ହେଇସାରିଲା ପରେ ତ ଆମେ ଲେଖିବା, ଯେହେତୁ ପିଲେ OBC କୋଣର ପରିମାଣ OCB କୋଣର ପରିମାଣ ସହିତ ପିଲେ ଆମର ସମାନ ଅଛି, ତେଣୁକରି BO ସାଙ୍ଗରେ ପିଲେ CO ସମାନ ହେବ, ଅର୍ଥାৎ AB is equal to ପିଲେ କ'ଣ ହେବ? CD ହେବ। ତ ଏଇଟା ଦତ୍ତ ଅଛି। ତ AO plus BO, AB କହିଲେ ଆମେ କାହାକୁ ବୁଝିବା ପିଲେ? AO plus BOକୁ ବୁଝିବା। ସେଭଳି ଭାବେ CD କହିଲେ ଆମେ କାହାକୁ ବୁଝିବା? CO plus DOକୁ ବୁଝିବା। ତ ତା ଦେହରୁ ଆମେ ଉଭୟତରେ ପିଲେ ଦେଖ ପିଲେ, BO ଯେହେତୁ ପିଲେ CO ସହିତ ସମାନ, ପୂର୍ବରୁ ଆମେ ପ୍ରମାଣିତ କଲେ, ତ ସେଇଭଳି ଭାବେ AO ସାଙ୍ଗରେ ପିଲେ DO ସମାନ ହେବ। ଏଇ ପ୍ରକାର କରିବ ପିଲେ ଆମର 14 24 ନମ୍ବର ପ୍ରଶ୍ନ। ତାପରେ ଆମେ ଯିବା ପିଲେ ନେକ୍ସଟ ନମ୍ବର 25 ନମ୍ବର ପ୍ରଶ୍ନକୁ ଆମେ ଯିବା ପିଲେ। ଧ୍ୟାନର ସହିତ ପିଲେ କରିବ, କାହିଁକିନା ଏଗୁଡ଼ା ପିଲେ ପ୍ରମାଣ, ପ୍ରମାଣକୁ ହେୟ ଜ୍ଞାନ କରିବନି, ପ୍ରମାଣଟାକୁ ମନ ଦେଇକି ପିଲେ କରିବାକୁ ଚେଷ୍ଟା କରିବ। ଓକେ ପିଲେ, ତାପରେ ଆମେ ଯିବା 25 ନମ୍ବର ପ୍ରଶ୍ନକୁ ପିଲେ ଯିବା। ଓକେ, ଦେଖ ପିଲେ, 25 ନମ୍ବର ପ୍ରଶ୍ନ। ତ୍ରିଭୁଜ ଏବିସିରେ AB is an equal AC, ABC କୋଣ ଏବଂ ACB କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ପିଲେ ଓ ବିନ୍ଦୁରେ ଛେଦ କରୁଥିଲେ ଆମେ ଦର୍ଶାଇବା ଯେ ତ୍ରିଭୁଜ OBC ସମଦ୍ୱିବାହୁ ତ୍ରିଭୁଜ। ଏଇଭଳି ଭାବେ ପ୍ରମାଣଟି ଆମର ରହିଛି। ବଢ଼ିଆ ପ୍ରମାଣ ପିଲେ, ତୁମେ ଏକୁ ମନ ଧ୍ୟାନ ଦେଇ କରିବ। ସମାଧାନ ଦେଖ ପିଲେ, ତ୍ରିଭୁଜ ଏବିସିରେ AB is an equal AC, ABC କୋଣ ଏବଂ ACB କୋଣର ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ପିଲେ ଓ ବିନ୍ଦୁରେ ଛେଦ କରନ୍ତି। ତ ଦତ୍ତ ଆମେ ପିଲେ ପାଇଗଲେ। ତାପରେ ଆମେ ନେକ୍ସଟକୁ ଯିବା ପିଲେ, କ'ଣ ନା ଆମର ପ୍ରାମାଣ୍ୟ କ'ଣ ଅଛି ତାକୁ ପିଲେ ଶୁଣିବା ଆଗ, ତାପରେ ପିଲେ ପ୍ରମାଣକୁ ଆମେ ଯିବା। ଦେଖ ପିଲେ, ପ୍ରାମାଣ୍ୟ ତ୍ରିଭୁଜ OBC ସମଦ୍ୱିବାହୁ ତ୍ରିଭୁଜ, କାରଣ ଯେହେତୁ OB ସାଙ୍ଗରେ ପିଲେ OC ସମାନ। ତ ସେଇଭଳି ଭାବେ ଏଇଟା ଆମେ ଗଲେ ପ୍ରାମାଣ୍ୟରେ ପାଇଲେ। ତ ପ୍ରମାଣକୁ ଆମେ ଯିବା। ତ୍ରିଭୁଜ ଏବିସିରେ AB is an equal AC ପିଲେ ଦତ୍ତ ଅଛି। ମେଜରମେଣ୍ଟ ଅଫ୍ ACB କୋଣର ପରିମାଣ ABC କୋଣର ପରିମାଣ ସହିତ ସମାନ ହେବ, କାହିଁକିନା ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣଦ୍ୱୟ ପିଲେ ପରସ୍ପର ସମାନ ହୁଅନ୍ତି। ତ ACB କୋଣ is an equal ABC କୋଣ। ତ ଉଭୟକୁ ପିଲେ ଅଧା ଆମେ କରିଦେବା, half of ACB is an equal half of ABC କୋଣ। ତ ACB କୋଣକୁ ପିଲେ ଯଦି ଆମେ ଅଧା କରିବା, ତ ଆମେ ପିଲେ OCB କୋଣ ପାଇବା ଏବଂ ହାଫ୍ ଅଫ୍ ABC କୋଣକୁ ଯଦି ଆମେ ଅଧା କରିବା ପିଲେ OBC କୋଣ ପାଇବା। କିନ୍ତୁ ପିଲେ ଏଠାରେ ଆମେ ଦୁଇଟା କୋଣ ପାଇପାରିବା, ଗୋଟେ ABO କୋଣ ବି ହେଇପାରିବ ଏବଂ ACO କୋଣ ବି ହେଇପାରିବ। କିନ୍ତୁ ଆମେ OBC କୋଣ OCB କୋଣକୁ କାହିଁକି ନେଲେ? ଯେହେତୁ ପ୍ରମାଣରେ ଆମକୁ ଦର୍ଶାଇବାକୁ ଅଛି OB is equal to OC, ତେଣୁ ଆମକୁ ABO ତ୍ରିଭୁଜର ଆବଶ୍ୟକ, ଏ ଯେଉଁ ABO କୋଣର ପିଲେ ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ପିଲେ ABO କୋଣର ପରିମାଣ ସହିତ OBC କୋଣ ସମାନ, ଯେହେତୁ BOଟା ହେଉଛି ତାର କ'ଣ ଆମର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ଦୁଇଟା କୋଣ ପିଲେ ପରସ୍ପର ସମାନ ହେବେ ମାତ୍ର, କିନ୍ତୁ ଆମେ ଏଠି ABOକୁ ନେବା ନାହିଁ କି ACOକୁ ନେବା ନାହିଁ, ଆମେ OBC କୋଣକୁ ନେବା ଆଉ OCB କୋଣକୁ ନେବା। ହେଲା ପିଲେ, ଏଭଳି ଭାବେ ତ half of ACB is equal to half of ABC କହିଲେ ଆମେ OCB କୋଣ is an equal OBC କୋଣକୁ ପିଲେ ବୁଝିବା, ଯେଉଁଟାକି ଆମର ଅଛି ପ୍ରମାଣ ଆମର କରିବାର ଅଛି। ତ ଆମେ କଲେ ତ ପିଲେ, ଯଦି ପିଲେ ଗୋଟେ ତ୍ରିଭୁଜର OBC ଗୋଟେ ତ୍ରିଭୁଜ ପିଲେ ନା, ସେ ତ୍ରିଭୁଜର ସମ୍ମୁଖୀନ କୋଣ ଯଦି ପିଲେ ଦୁଇଟା ବାହୁର ସମାନ ହେଇଗଲେ, ତାହେଲେ ସମ୍ମୁଖୀନ ବାହୁ ଦ୍ୱୟ ପିଲେ କ'ଣ ହେବେ? ସମାନ ହେବେ ନା ନାହିଁ? ନିଶ୍ଚିନ୍ତ ଭାବେ ହେବେ। ତ ଅର୍ଥାତ୍ OBC ଏକ ପିଲେ ସମଦ୍ୱିବାହୁ ତ୍ରିଭୁଜ ହେବ। ଏହି ପ୍ରକାର ପିଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ପାଞ୍ଚଟି ଖଣ୍ଡ। ମୁଁ ତୁମକୁ କହିଥିଲି, ପ୍ରତିଦିନ ଆମେ ପାଞ୍ଚଟି ଖଣ୍ଡ ଗଣିତ ପିଲେ କରିବା। ହେଲା ପିଲେ, ସେତିକି ହେଲେ ବି ଯଥେଷ୍ଟ ଆମ ପାଇଁକା। ତମେ ପିଲେ ଏଇଭଳି ବ୍ୟାଡ଼୍ ସିଚୁଏସନ୍ ଭିତରେ ପାଠକୁ ଅଣଦେଖା କର ନାହିଁ, ଧ୍ୟାନ ଦେଇକି ପଢ଼ାପଢ଼ି କର ପିଲେ। ଆଉ ପାଠପଢ଼ା ପ୍ରତି ହେୟଜ୍ଞାନ କଲେ, କାହିଁକିନା ଆମର ତ ଦେଖୁଛ ତ କୌଣସି ପ୍ରକାର ସବୁ ଅସୁବିଧା ଭିତରେ ବର୍ତ୍ତମାନ ଚାଲିଛି। ତେଣୁ ହେୟଜ୍ଞାନ ନ କରିକି ପାଠପଢ଼ା ପ୍ରତି ଯତ୍ନବାନ ହୁଅ। ଠିକ୍ ଅଛି ପିଲେ, ଗୋଟିଏ ଜିନିଷ ଭୁଲିବନି ପିଲେ କେବେ ବି, ସବୁବେଳେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ପିଲେ କରୁଥିବ। ଓକେ, ସମସ୍ତଙ୍କୁ ଅଲ୍ the best.